303 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଆଉ 303 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ଆସୁଛି ଏବଂ ଏହି କ୍ରମରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 120 ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ସେହିଭଳି ଯାଜପୁରରୁ 46 ଜଣ, ଖୋର୍ଦ୍ଧାରୁ 28 ଜଣ, କଟକରୁ 21 ଜଣ, କେନ୍ଦୁଝରରୁ 16, ନୟାଗଡ଼ରୁ 14 ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ସେହିଭଳି ନବରଙ୍ଗପୁରରୁ 9 ଜଣ, ଅନ୍ୟପଟେ ପୁରୀରୁ 7 ଜଣ, ବରଗଡ଼ରୁ 6 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ମୋଟ ସୁସ୍ଥଙ୍କ ସଂଖ୍ୟା 7006କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ମୋ ସହଯୋଗୀ ଅଜିତ ଦେହୁରୀ। ଅଜିତ, ଆଜିର ସୁସ୍ଥଙ୍କ ସମ୍ପର୍କରେ ସୂଚନା କ'ଣ ଅଛି?
ଦେଖନ୍ତୁ ବିଭୁରଞ୍ଜନ, ଯାହା ଆପଣ ବିଶ୍ୱତ ଆପଣ ସୂଚନା ଦଉଥିଲେ କି ରାଜ୍ୟରେ ଆଜି ହେଉଛି 303 ଜଣ କରୋନା ଆକ୍ରାନ୍ତ ଚିକିତ୍ସା ଯେଉଁମାନେ ସବୁ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସି ସେମାନେ ଭଲ ହୋଇଯାଇଛନ୍ତି। ସେମାନେ କୋଭିଡ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। 303 ନୂଆ ଆକ୍ରାନ୍ତଙ୍କ ଭିତରେ ଆମେ ଯାହା କହୁଛୁ, ଆମ ପାଖରେ ଯୋଉ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି, ଏମାନଙ୍କ ଭିତରେ 21ଟି ଜିଲ୍ଲାର ସଂକ୍ରମିତ ଅଛନ୍ତି ଯେଉଁମାନେ ସୁସ୍ଥ ହୋଇଛନ୍ତି। ଆଜି 21ଟି ଜିଲ୍ଲାର ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶେଇଲେ, ନୂଆ 303 ଜଣ ପେସେଣ୍ଟକୁ ଯଦି ଆପଣ ମିଶେଇବେ, ତାହେଲେ ରାଜ୍ୟରେ ସୁସ୍ଥ ହୋଇଥିବା ବା ଆରୋଗ୍ୟ ଲାଭ କରିଥିବା ଲୋକଙ୍କ ସଂଖ୍ୟା 7006କୁ ବୃଦ୍ଧି ପାଇଛି। ଯଦି ଆପଣ ଦେଖିବେ, ପୁରା ରାଜ୍ୟର ସଂକ୍ରମିତଙ୍କ କଥା ଦେଖିବେ, ରାଜ୍ୟର ସଂକ୍ରମିତଙ୍କ ସଂଖ୍ୟା 10,624 ରହିଛି। ଯଦି ସୁସ୍ଥ ସଂଖ୍ୟା ଆମେ ଦେଖିବା, ତାହେଲେ 65%, ମାନେ 65% ମୋଟ ଆକ୍ରାନ୍ତଙ୍କର ଏହା ଭିତରେ ବିଭିନ୍ନ କୋଭିଡ ହସ୍ପିଟାଲରୁ ଭଲ ହେଇକି ଘରକୁ ଫେରି ସାରିଛନ୍ତି। ତ ଆଜି ଯେ ପଜିଟିଭ କେସ୍ କଥା ଯଦି ମୁଁ ଆପଣଙ୍କୁ କହିବି, ଗତ 24 ଘଣ୍ଟା ଭିତରେ ରାଜ୍ୟରେ ଯୋଉ ସଂକ୍ରମିତ ଚିହ୍ନଟ ହୋଇଥିଲେ, 527 ଜଣ ପଜିଟିଭ ସଂକ୍ରମିତ ପଜିଟିଭ ଚିହ୍ନଟ ହୋଇଥିଲେ, ଆଉ ଯୋଉ 26ଟି ଜିଲ୍ଲାରୁ ଚିହ୍ନଟ ହୋଇଥିଲେ। ସେହି ହିସାବରେ ଆପଣ ଦେଖନ୍ତୁ, ରିକଭର ରେଟ୍ ବି ସେଇ ହିସାବରେ ରହିଛି ଆପଣଙ୍କର। ଆପଣ ଦେଖିବେ ଯଦି 21ଟି ଜିଲ୍ଲାରୁ ଆଜି 303 ପଜିଟିଭ ହେଇଛି, ସୁସ୍ଥ ହୋଇଛନ୍ତି। ତ ମୃତ୍ୟୁ ସଂଖ୍ୟା ଯୋଉ ରହିଛି କି ଆପଣଙ୍କର 48 ରହିଛି। ଆମର ଆକ୍ଟିଭ କେସ୍ କଥା ମୁଁ କହିବି କି ବର୍ତ୍ତମାନ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି, ସେଇ ସଂଖ୍ୟା ହେଉଛି 3557। ତ ଓଭରଅଲ ରାଜ୍ୟର କରୋନା ସ୍ଥିତି ହେଉଛି କି 10,624 ଜଣ ମୋଟ ପଜିଟିଭ ଚିହ୍ନଟ ହୋଇଛନ୍ତି, ତା ଭିତରୁ ସୁସ୍ଥ ହୋଇଛନ୍ତି 7006 ଜଣ। ଆକ୍ଟିଭ କେସ୍ ବର୍ତ୍ତମାନ ପାଇଁ ରାଜ୍ୟରେ ରହିଛି 3557। ଆପଣଙ୍କ ଡେଥ୍ ହେଇଛି, ମୃତ୍ୟୁବରଣ କରିଛନ୍ତି କରୋନାରେ 48 ଜଣ। ଆପଣ ଯଦି ମୁଁ ଆପଣଙ୍କୁ ଡାଟା ଦେବି ବିଭୁରଞ୍ଜନ, ଦେଖିବେ ଆପଣଙ୍କ ରାଜ୍ୟର କରୋନା ଗ୍ରାଫ ଯଦି ଆପଣ ଦେଖିବେ, ଏଇ ଯୋଉ 7 ଦିନ ଜୁଲାଇ ଟେନସନ ଯୋଉ କୁହାଯାଉଛି, ଜୁଲାଇ ମାସ ବର୍ତ୍ତମାନ ଟେନସନ ବଢାଇଛି। ଜୁଲାଇ ମାସରେ ଅଧିକ ସଂକ୍ରମିତ ହୋଇଛନ୍ତି ଲୋକ, ଅଧିକ ସୁସ୍ଥ ବି ହୋଇଛନ୍ତି, ତାହାରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢିଛି। ଆପଣ ଯଦି ଲାଷ୍ଟ 1ରୁ 7 ତାରିଖ ଭିତରେ ଆପଣ ଦେଖିବେ, ରାଜ୍ୟର ସଂକ୍ରମିତଙ୍କ ସଂଖ୍ୟା ଆପଣ ଯଦି ନେବେ, ତାହେଲେ ଦେଖିବେ 7 ଦିନ ଭିତରେ ମୋଟ 3079 ଜଣ, 79 ନୂଆ କେସ୍ ଆମର ସାମ୍ନାକୁ ଆସିଛି। ଆପଣ ଯଦି 1 ତାରିଖରୁ 8 ତାରିଖ ଭିତରେ ଆପଣ ଯଦି ଦେଖିବେ, ତାହେଲେ ଆପଣଙ୍କର ସୁସ୍ଥ ସଂଖ୍ୟା ବି ସେ ହାରରେ ବଢିଛି। ଆପଣ ଏଇ 8 ଦିନ ଭିତରେ ଦେଖନ୍ତୁ, ଆପଣ ଏକରୁ ଆଜି ଭିତରେ 1817 ଜଣ ସୁସ୍ଥତା ଲାଭ କରିଛନ୍ତି ବା ଆରୋଗ୍ୟ ଲାଭ କରିଛନ୍ତି। ତ ଯୋଉ ହାରରେ ସଂକ୍ରମଣ ବି ବଢିଛି, ସେ ହାରରେ ସୁସ୍ଥ। ଯୋଉ ଆପଣ ଗଞ୍ଜାମ ଜିଲ୍ଲା କଥା କୁହାଯାଉଛି, ଦେଖନ୍ତୁ ଆଜି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ 215 ଜଣ ଚିହ୍ନଟ ହୋଇଥିଲେ। ସେଇ ହିସାବରେ ଗଞ୍ଜାମ ଜିଲ୍ଲାରେ ରିକଭରି ବି ଆଜି ଅଧିକ ହୋଇଛି, 120 ଜଣ ସଂକ୍ରମିତ।
ବିଲକୁଲ ଅଜିତ, ଏ ତ ରାଜ୍ୟବାସୀଙ୍କ ପାଇଁ ଏବଂ ଯେଉଁ ସବୁ ଜିଲ୍ଲାରେ ସଂକ୍ରମଣ ବ୍ୟାପକ ରହିଛି ସେହି ଜିଲ୍ଲା ପାଇଁ ମଧ୍ୟ ଆଶ୍ୱସ୍ତିକର ଖବର, କାରଣ ବଢୁଛି ଯେତିକି ଛିଣ୍ଡୁଛି ସେତିକି। ନିଶ୍ଚୟ ଆମେ ସଂକ୍ରମଣ ବ୍ୟାପୁଛି, କିନ୍ତୁ ତା ତୁଳନାରେ ଯଦି ଆମେ ଦେଖିବା ଅନେକ ଲୋକ ଆରୋଗ୍ୟ ଲାଭ କରୁଛନ୍ତି। ଏହା ହିଁ ସବୁଠାରୁ ବଡ଼ ଆଶ୍ୱସ୍ତିକର ଖବର ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।